ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର୍ ଟିକ୍କା। ଆକୁ ବନେଇବା ଯେମିତି ହେଇଛି, ଏହାର ଟେଷ୍ଟ ବି ସେମିତି ଆମେଜିଂ। ଯଦି ଆଜିର ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପନିର୍ ଟିକ୍କା। Hello everyone, welcome to my YouTube channel Cook with Dimple. ପନିର୍ ଟିକ୍କା ପାଇଁ ମୁଁ ଏଠି ନେଇଯାଇଛି ପନିର, ତାକୁ ଏମିତି ସ୍କୋୟାର ସେପ୍ର କାଟିକି ତାକୁ ରଖିଦେଇଛି। ତାପରେ ଏଠି ନେଇଛି ମୁଁ ଗ୍ରୀନ୍ କଲର୍ର କ୍ୟାପ୍ସିକମ୍। ଆପଣଙ୍କ ପାଖରେ ଯଦି ୟେଲୋ, ରେଡ଼୍ କଲର୍ କ୍ୟାପ୍ସିକମ୍ ଥିବ, ଆପଣ ତାକୁ ୟୁଜ୍ କରିପାରିବେ। ଆଉ ଏଠି ଟମାଟୋର ମୁଁ ସିଡ଼୍ ଗୁଡ଼ାକ ବାହାର କରିକି ତାକୁ ଏମିତି ସ୍କୋୟାର ସେପ୍ର କାଟି ଦେଇଛି, ଆଉ ପିଆଜ ବି ସେମିତି ସ୍କୋୟାର ସେପ୍ର କାଟି ଦେଇଛି। ଏବେ ତା ଦେହରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଲୁଣ, ଦହି ଆଉ ଅଳ୍ପ ଟିକେ ଲେମ୍ବୁ ରସ। ତାପରେ ମୁଁ ଏଠି ଦେଇଦେଇଛି ଲଙ୍କାଗୁଣ୍ଡ ଆଉ ରୋଷ୍ଟେଡ଼ ବେସନ। ବେସନଟାକୁ ସବୁବେଳେ ଟିକେ ହାଲକା ଉଷୁମ କରିକି ଭାଜିକି ତାକୁ ଦେଇଦେବେ, ଏମିତି କଞ୍ଚାରେ ଦେବେନି, ଯେଉଁଥିରେ କି ଭଲ ଟେଷ୍ଟ ଆସିବ। ଆଉ ଟିକେ କସୁରୀ ମେଥି, ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଗରମ ସୋରିଷ ତେଲ। ଗରମ ସୋରିଷ ତେଲଟା ଦେବା ପାଇଁ ଜମା ବି ଭୁଲିବେନି। ଗରମ ସୋରିଷ ତେଲଟା ଦେଇସାରିଲା ପରେ ତା'ର ଯେଉଁ ବାସ୍ନା ଆସେ, ବହୁତ ବଢ଼ିଆ ବାସ୍ନା। ତାପରେ ତାକୁ ଭଲକି ଏମିତି ପୁରା ଗୋଳେଇକି ତାକୁ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବେ। ଯଦି ଆପଣ ପନିର୍ ଟିକ୍କାରେ ଟିକେ କିଛି ମାନେ ସ୍ମୋକି ଫ୍ଲେଭର୍ ଚାହୁଁଛନ୍ତି, ତାହେଲେ ସେଥିରେ ଟିକେ ଚାରକୋଲ୍ ଥୋଇକି ତାକୁ ଚାରକୋଲ୍ଟାକୁ ଗରମ କରିକି ସେଥିରେ ଗୋଟେ ଚାମଚ ଘିଅ ଦେଇକି ତାକୁ ଏମିତି ଘୋଡ଼େଇକି ରଖିଦେବେ। ସେଥିରେ ବହୁତ ବଢ଼ିଆ ସ୍ମୋକି ଫ୍ଲେଭର୍ ଆସେ। ତାପରେ ଏଠି ଅଧଘଣ୍ଟା ହେଇଯାଇଛି ଆଉ ମୁଁ ଏଇଠି କଡ଼େଇରେ ଦେଇଦେଇଛି ମ୍ୟାରିନେଟେଡ଼୍ ପନିରକୁ। ଆଉ ତାପରେ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଏମିତି ଧୀରେ ଧୀରେ ଭାଜିବା, ଯେପର୍ଯ୍ୟନ୍ତ ପନିରଟା ହାଲକା ବ୍ରାଉନ୍ କଲର୍ ନ ଆସିଛି। ଆପଣ ଯଦି ଚାହିଁବେ, ସ୍କିୱର୍ସ ଲଗେଇକି ତାକୁ ଓଭେନରେ ମଧ୍ୟ ପନିର୍ ଟିକ୍କାକୁ କରିପାରିବେ। ଯଦି ସ୍କିୱର୍ସ ନାହିଁ, ତାହେଲେ ଏମିତି କଡ଼େଇ କିମ୍ବା ପ୍ୟାନ୍ରେ ତାକୁ କରିପାରିବେ। ମୋ ପାଖରେ ପ୍ୟାନ୍ ନାହିଁ, ସେଥିପାଇଁ ମୁଁ କଡ଼େଇରେ କରିଛି। ଆଉ ତାକୁ ଏମିତି ମଝିରେ ମଝିରେ ଏମିତି ତାକୁ ଏପଟ ସେପଟ କରିଦେଉଥିବେ, ନହେଲେ ତଳେ ଲାଗିଯିବ। ଏଇଠି ରେଡ଼ି ହେଇଗଲା ଆମର ପନିର୍ ଟିକ୍କା। ଆପଣ ବି ଘରେ ବନାନ୍ତୁ ଏମିତି ଖୁବ୍ କମ୍ ସମୟରେ ପନିରର ଗୋଟେ ଚଟପଟା ରେସିପି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହ। ଧନ୍ୟବାଦ।